ମୋ ନାଁ ମିହିର କୁମାର ସାହୁ। ମୁଁ ଢେଙ୍କାନାଳ ଡାଇମଣ୍ଡ କିକ୍ ଆସୋସିଏସନର କୋଚ୍ ଅଛି। ଚଳିତ
ପ୍ରିୟା ବେହେରା। ମୁଁ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂର ପ୍ଲେୟର ଅଟେ। ଆଉ
ଚଳିତ ମାସ ମେ 30ରୁ ଜୁନ୍ 3 ପର୍ଯ୍ୟନ୍ତ କେଟି ଗ୍ଲୋବାଲ ହାଇସ୍କୁଲ, କେଟି ଗ୍ଲୋବାଲ ସ୍କୁଲଠାରେ ଆମର ନ୍ୟାସନାଲ୍ ଜୁନିୟର ଅନୁଷ୍ଠିତ ହୋଇଥିଲା। ତନ୍ମଧ୍ୟରୁ ଢେଙ୍କାନାଳ ଡାଇମଣ୍ଡ ସାତ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ଢେଙ୍କାନାଳ ପିଲାମାନେ ଉନ୍ନତ ପ୍ରଦର୍ଶନ କରି ଦୁଇଟି ସିଲଭର ମେଡ଼ାଲ ଆଉ ଦୁଇଟି କାଂସ୍ୟ ମେଡ଼ାଲ ଆଉ ଗୋଟିଏ ଦଳଗତ ଭାବରେ ପଏଣ୍ଟ ଫାଇଟ୍ରେ ମେଡ଼ାଲ ଅନୁଷ୍ଠିତ ମେଡ଼ାଲ ପାଇଥିଲେ। ଏଇଟା ଏଥର ଆୟୋଜକ ଭାବରେ ଓଡ଼ିଶା ଆର୍ମି ଆସୋସିଏସନ ଓ କ୍ରୀଡ଼ା ବିଭାଗ ମିଳିତ ଆନୁକୂଲ୍ୟରେ ଏ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 29ଟି ରାଜ୍ୟରୁ 700ରୁ ଉର୍ଦ୍ଧ୍ୱ ପାର୍ଟିସିପେସନ୍ ଭାଗ ନେଇଥିଲେ।
ଆମର କେଟି ଗ୍ଲୋବାଲ ସ୍କୁଲ, ଭୁବନେଶ୍ୱର, ଖୋର୍ଦ୍ଧା ଠାରେ ଆମର ଜୁନିୟର ନ୍ୟାସନାଲ୍ କିକ୍ ବକ୍ସିଂ association 2026 ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ 30ଟି ଜିଲ୍ଲାର 45ଟି ପିଲା ଅଂଶଗ୍ରହଣ କରିଥିଲେ। ଆଉ ସେଥିରେ ଆମ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂର ଆସୋସିଏସନ୍ ବି ଅଂଶଗ୍ରହଣ କରିଥିଲା। ସେଥିରୁ ଟୋଟାଲି ସାତଟି ମେଡ଼ାଲ ଆମେ ହାସଲ କରିଛୁ। ଆଉ ସେଥିରୁ ମୁଁ କିକ୍ ଲାଇଟ୍ରେ ସିଲଭର ମେଡ଼ାଲ ଆଉ ପଏଣ୍ଟ ଫାଇଟ୍ରେ ବ୍ରୋଞ୍ଜ ମେଡ଼ାଲ ଆଉ ଆମର ଟିମ୍ ଇଭେଣ୍ଟରେ ମୁଁ ଆମର ବ୍ରୋଞ୍ଜ ମେଡ଼ାଲ ହାସଲ କରିଛୁ।
ଢେଙ୍କାନାଳ ଭଏ।